ABCD ଚତୁର୍ଭୁଜର ପରିସୀମା 74 ସେମି, AB 20 ସେମି ହେଲେ BC equal to CD equal to DA ହେଲେ BC କେତେ? ଭଲସେ କ୍ୱେଶ୍ଚନଟା ଦେଖିଦିଅ, ପଜ୍ କରିକି ପହିଲା ଟ୍ରାଏ କରିଦିଅ।
ABCD ଚତୁର୍ଭୁଜର ପରିସୀମା 74 ସେମି, AB 20 ସେମି, ବି ପରିସୀମା 74 ସେମି, AB ସେ ସମାନ 20 ସେମି, BC ସେ ସମାନ CD ସେ ସମାନ DA ହେଲେ BC କେତେ?
ଏଇଟା କ୍ୱେଶ୍ଚନରେ ଦେଇଛି। ଏବେ ହେଲା ମେନ୍ କାମ। ABCD ଗୋଟେ ଚତୁର୍ଭୁଜ, ସେ କହିନି ଆୟତକାର, ସେ କହିନି ବର୍ଗାକାର। ସୋ ପରିସୀମାର ମେନ୍ କଥାଟା ତୁମକୁ ବୁଝବା ଲାଗି ହେଲେ ଭିଡ଼ିଓ ବି ଅଛି ଚ୍ୟାନେଲରେ, ଯାଇକିରି ପହିଲା ଦେଖିପାରବ। ଏଇଟା ହେଲା ଗୋଟେ ଚତୁର୍ଭୁଜ, ସେ କିଛି ବି ସାଇଡ଼୍ ହେଇପାରେ, ସବୁ ସମାନ ବି ନାଇଁ ହେଇଥାଇପାରେ। ABCD ଏତିକି ବୁଝିହେଲା ଚତୁର୍ଭୁଜ। AB ଦେଇଛି 20 ସେମି, ଆଉ କିଏ ଦେଇଛି BC equal to CD equal to D। ଏଇଟା ହେଲା ମେନ୍ ବୁଝିବା କଥା। ପରିସୀମାର ମାନେ କ'ଣ? ଚାରିପଟେ ବୁଲି ଆସିବା, ଏଇଟା ବୁଝିଛ ସବେ। ବୋଲେ ଇତାର କ'ଣ ପରିସୀମା? AB plus BC CD D। AB ଏଠିରେ କ'ଣ? AB ଗୋଟେ ବାହୁ, BC ଗୋଟେ ବାହୁ, CD ଗୋଟେ ବାହୁ, DA ଗୋଟେ ବାହୁ। AB question ଯାହା ଦେଇଛି ଲେଖିଦିଅ ଆଗ। AB 20 ସେମି ଦେଇଛି, ପରିସୀମା 74 ସେମି। ମେନ୍ ପହିଲା ଧାରା ଲେଖ। ଆଉ BC CD D ଏଇଟା ସବୁ କ'ଣ ସମାନ ବାହୁ, ତିନିଟା ବାହୁ। ବୋଲେ ଆମେ ଏଠି ନେଇପାରବା ଏମାନଙ୍କ ଲାଗି BC equal to CD DA, ତାକୁ ଆମେ ନେଇଯିବା ଏକ ଗୁଣ। ବୁଝିହେଲା? ତୁମେ କିଛି ବି ନେଇପାର, P ନେଇପାର, Q ନେଇପାର, ତୁମ ଇଚ୍ଛା। ଗୁଣ ହିସାବରେ ମୁଁ ନେଲି 74 cm, 20 cm AB, BC CD DA। ବୋଲେ ଏଠି କେତେଟା ଅଛି? BC ବୋଲେ ଏକ ଗୁଣ, ଏକ ଗୁଣ, ଏକ ଗୁଣ। କେତେଟା ହେଲା ଏକ ଗୁଣ? ତିନିଟା, ତିନି ଗୁଣ। ଏତିକି ବୁଝି ନାଇଁ ପାରିଲା କୁହ। ବେଲେ ଆମେ ପାଇଗଲେ 74 cm equal 20 plus 3 ଗୁଣ। ବୋଲେ 3 ଗୁଣ, 3 ଗୁଣ ଇକ୍ୱାଲ୍ ଟୁ କ'ଣ? 74 କଟାଣ 20 ବୋଲେ କ'ଣ? 54। 3 ଗୁଣକୁ 54, ଏକ ଗୁଣକୁ 54 ବାଇ 3 ବୋଲେ କେତେ? 17 ତିରି 51, 18 ତିରି 54, 18 cm। 1 ଗୁଣ, 1 ଗୁଣ ବୋଲେ DAଟା ବି 18, CD ବି 18, BC ବି 18। କ୍ୱେଶ୍ଚନ୍ ଆମକୁ ପଚାରିଛି BC କେତେ? BCର ଅପସନ୍ କେତେ ନମ୍ବରରେ ଅଛି? C. C is correct answer. ସରିଲା କଥା।